ଅବନୀ, ଆପଣ କ'ଣ ଦେଖୁଛନ୍ତି ଚିତ୍ର? କାରଣ ସ୍କୁଲରେ ଯେହେତୁ ଆଜି ପ୍ରଥମ ଦିନ ରହୁଛି, ଦୀର୍ଘ ଦିନ ପରେ ଯେହେତୁ ଛାତ୍ରଛାତ୍ରୀମାନେ ସ୍କୁଲରେ ପାଦ ଦେଇଛନ୍ତି, ସେମାନେ ଖୁସି ଅଛନ୍ତି, କିନ୍ତୁ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ହେଉଛି ମୁଖ୍ୟ କଥା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ଯଦି କହିବା ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆଜି ସ୍କୁଲକୁ ପ୍ରବେଶ କରୁଛନ୍ତି ଏବଂ ଦୀର୍ଘ ଦିନ ପରେ ସେମାନେ ଯେହେତୁ ଆସୁଛନ୍ତି, ପାଖାପାଖି 18 ମାସ ହେଲାଣି ସେମାନେ ଅନଲାଇନରେ ପଢ଼ୁଥିଲେ ଏବଂ ଆଜି ସେମାନେ ସ୍କୁଲକୁ ପ୍ରବେଶ କରିଛନ୍ତି। ଆମେ ଅଛୁ କୁମଝରିଆ ହାଇସ୍କୁଲରେ। ଏଠି ଦେଖନ୍ତୁ, ଶିକ୍ଷକ ଯେଉଁ ଶିକ୍ଷୟିତ୍ରୀମାନେ ଅଛନ୍ତି କିପରି ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛନ୍ତି, କାରଣ ସେମାନେ ଫୁଲ ଚନ୍ଦନ ଦେଇକି ସ୍ୱାଗତ କରୁଛନ୍ତି ଏବଂ ଏଠି ଯେଉଁମାନଙ୍କର ମାସ୍କ ନାହିଁ ତାଙ୍କୁ ମଧ୍ୟ ମାସ୍କ ବଣ୍ଟନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଏଠି ଦେଖିବେ ମାହୋଲ କେମିତି ଅଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେହେତୁ ତାଙ୍କର ଛାତ୍ରଛାତ୍ରୀମାନେ ତାଙ୍କର ଦୀର୍ଘ ଦିନ ପରେ ଫେରୁଛନ୍ତି, ତେଣୁ ସେମାନେ କିପରି ସ୍ୱାଗତ କରୁଛନ୍ତି। ତେଣୁ ଏଠି ଯେଉଁ ଛାତ୍ରୀ ଅଛନ୍ତି ଆମେ ତାଙ୍କୁ ଦେଖନ୍ତୁ, ଆପଣ ଆଜି ଫାଷ୍ଟ ଆସୁଛନ୍ତି, ଅନଲାଇନରେ ପଢ଼ୁଥିଲେ, ବର୍ତ୍ତମାନ ଅଫଲାଇନ୍, କ'ଣ କହିବେ?
ବହୁତ ଖୁସି ଲାଗୁଛି ଯେ ଆମେ ଅନଲାଇନରେ ଯେତେ ସୁବିଧାରେ ପଢ଼ି ପାରୁଥିଲୁ, ତାଠୁ ଅଧିକ ଆମେ ଅଫଲାଇନରେ ପଢ଼ିପାରିବୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଆମେ 18 ମାସ ପରେ ପୁଣି ସ୍କୁଲକୁ ଆସିଛୁ ବୋଲି।
ତ ଏଇ ଯେଉଁ ସରକାରଙ୍କର ନିଷ୍ପତ୍ତି କ'ଣ କହିବେ?
ଏଇଟା ଭଲ ହେଲା ଯେ ଆମେ ପୁଣି ଅଫଲାଇନରେ ଆଉ ଥରେ ପଢ଼ିବୁ।
ନିଶ୍ଚିତ ଭାବରେ ଆଜି ଯେହେତୁ ଅଫଲାଇନରେ ସେମାନେ ପଢ଼ିବେ, ଖୁସି ପ୍ରକାଶ କରୁଛନ୍ତି ଏବଂ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରୁଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଏଇ ପ୍ରକାର ସ୍ୱାଗତ କାହିଁ କରୁଛନ୍ତି ଛାତ୍ରଛାତ୍ରୀଙ୍କୁ?
ଏହା ଅତ୍ୟନ୍ତ ଖୁସିର ବିଷୟ। ଆଜି ଦୀର୍ଘ 18 ମାସ ପରେ ଅପର ପ୍ରାଇମେରୀ ବିଦ୍ୟାଳୟର 8 କ୍ଲାସ୍ ଖୋଲିବାକୁ ଯାଉଛି। ଏହା କୋଭିଡ଼ ଗାଇଡ଼ଲାଇନ୍ ମାନି ତାରି ଭିତରେ ଆମେ ପରିଚାଳନା କରିବୁ। ଏହା ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଅତ୍ୟନ୍ତ ଖୁସିର ବିଷୟ। ଆଜି ଖୁସିର ଆନନ୍ଦ ଖେଳିଯାଇଛି ପିଲାମାନଙ୍କ ମଧ୍ୟରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ। ଆମେ କୋଭିଡ଼ କଟକଣା ଅନୁସାରେ ଆମର ଶ୍ରେଣୀଗୃହ ପରିଚାଳନା କରିବୁ ଏବଂ ଆଜିଠାରୁ ଛାତ୍ରଛାତ୍ରୀମାନଙ୍କ ସହିତ ଆମେ ସିଧାସଳଖ କଣ୍ଟାକ୍ଟରେ ଆସିବୁ।
ନିଶ୍ଚିତ ଭାବରେ କୋଭିଡ଼ର ଯେଉଁ କଟକଣା ରହିଛି ସେ କଟକଣାକୁ ସେମାନେ ପାଳନ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ଛାତ୍ରଛାତ୍ରୀମାନଙ୍କୁ କିପରି ସ୍ୱାଗତ କରାଯାଉଛି। ଶିକ୍ଷୟିତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି, ଫୁଲଚନ୍ଦନ ଧରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ବେଶ ଉତ୍ସାହିତ ଅଛନ୍ତି, କାରଣ 18 ମାସ ପରେ ସେମାନେ ଆସୁଛନ୍ତି ସ୍କୁଲକୁ, ଅନଲାଇନରେ ପଢ଼ୁଥିଲେ। ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ଏଇ ଯେଉଁ ଉତ୍ସାହ ଏବଂ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ
ମଧ୍ୟ କରୁଛି ଯେ ଛାତ୍ରଛାତ୍ରୀ ଯେତିକି ଖୁସି ଅଛନ୍ତି ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସେତିକି ଖୁସି ଅଛନ୍ତି, ତା ସହିତ ସେମାନଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି ଏବଂ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ସମ୍ପର୍କରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଭଲ ଭାବରେ ବୁଝାଉଛନ୍ତି। ଏବଂ ବଡ଼ କଥା ହେଉଛି କିଭଳି ଭାବରେ କରୋନାଠୁ ଦୂରେଇ ରହିବା, ସମସ୍ତଙ୍କର ସ୍ୱାସ୍ଥ୍ୟ ନିରାପତ୍ତା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ରାଉରକେଲା ବ୍ୟୁରୋ ଚିଫ୍, ସିଧା ଚିତ୍ର ଦେଖାଉଥିଲେ।